ପହଞ୍ଚିଗଲି ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ପୂଜା ଝିଅକୁ ଖେଳଉଛି ସେଠି, ପୁଅ ତାର କାନ୍ଦିକି ଏଇ ଶୋଇକି ବସିଛି। କ'ଣ ହେଇଛି ପୂଜା? ତାର ପୁଅ କାହିଁକି କାନ୍ଦୁଛି?
କେଜାଣି, ପଚାରୁନ କଣ କହୁଛି।
କ'ଣ ହେଇଛି? ମାମୁଁ ଘରକୁ କ'ଣ କହିବି, ମାମୁଁ ଘରକୁ ଆଉ 2 ଦିନ ପରେ ଯିବା ଆଉ। ଆଉ 2-4 ଦିନ ପରେ ଯିବା ମାମୁଁ ଘରକୁ ଆଉ। ଦେଖନ୍ତୁ ସାଙ୍ଗମାନେ, ପୂଜା ଏଠି ଝିଅକୁ ଖେଳାଉଛି, ରୋନାଲ ସେଠି ମନ କରି କାନ୍ଦିକି ବସିଛି। ଆପଣ ଦେଖିଲେ, ମାମୁଁ ଘରକୁ ଜିଦି ଧରିଛି।
ମାମୁଁ ଘରେ ଗଲେ କଣଟା ଅଧିକାଟା କଣ ହବ?
ମାମୁଁ ଘରକୁ ଯିବା ପାଇଁ ଜିଦି ଧରିକି ବସିଛି। ଆଉ
ମାମୁଁ ଘରେ କଣ କରିବି?
ସେ କ'ଣ କହିଲୁ ରୋନାଲେ? ସେ ଜନ୍ମ ହେଲା ଦିନରୁ ଯାଇନି କହୁଛି। ପୂଜା, କାହିଁ ତମ ଘରକୁ ନଉନ ତାକୁ?
ତମେ ଜାଣିଥିବ।
ସାଙ୍ଗମାନେ, ଆକ୍ଚୁଆଲି ସତ କଥା ହେଉଛି କ'ଣ କି, ଆଉ ଇଏ ରୋନାଲ କିଛି ଛୋଟ ଛୁଆ ବୁଝିପାରୁନି। ଆପଣମାନେ ସମସ୍ତେ ବୁଝିପାରିବା ପିଲା, ଆପଣମାନେ ସମସ୍ତେ ବୁଝିପାରିବାର ବୟସ ଆପଣଙ୍କର ସମସ୍ତଙ୍କର। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା କାହିଁକି ମାମୁଁ ଘରକୁ ଯାଉନଥିଲି। ଆଉ ରୋନାଲ ଆଜି ଜାଣିବ, ଆପଣ ସମସ୍ତେ ଜାଣିବେ। ସେ ଆପଣମାନେ ଜାଣିବେ, ସମସ୍ତେ ଜାଣିବେ। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ
ଆମେ ଆଉ କୋଉଠିକି ବୁଲିବାକୁ ପଳେଇବା। ଆଜି ଗୋଟେ ମନ୍ଦିର ପଳେଇବା ବୁଲିବାକୁ।
ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ମହୋତ୍ସବ ଯିବା।
ସାଙ୍ଗମାନେ, ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଉଠ ରୋନାଲେ, ଏ ଧନ, ଶୁଣୁ କହୁଛି କ'ଣ, ମାମୁଁ ଘରକୁ କାହିଁ ଯାଉନି ଶୁଣୁ। ଆକ୍ଚୁଆଲି ସତ କଥା ହେଉଛି କ'ଣ କି, ସତ କଥା ହେଉଛି କ'ଣ ଯେ ମାମୁଁ ଘରକୁ ନ ଯିବାର କାରଣ ଏଇଥିପାଇଁ ସାଙ୍ଗମାନଙ୍କ ସହିତ ସେୟାର କରୁଛି ମୁଁ। ଚାଲ କହୁଛି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଆମେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବସିଛୁ, ମୋ ସ୍ତ୍ରୀ ଆଉ ମୁଁ, ମୋ ପୁଅ ଆଉ ମୋ ସେ ଝିଅ ଛୋଟ ପିଲାଟି, ତାକୁ ମା କ୍ଷୀର ଦେଉଛି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି କ'ଣ କି, ମୁଁ ଶ୍ୱଶୁର ଘରକୁ ନ ଯିବାର କାରଣ, ଆଉ ତା ମାମୁଁ ଘରକୁ ଜିଦି ଧରୁଛି ରୋନାଲ। ଶୁଣ ଶୁଣ ଧନ, କହୁଛି ଶୁଣ, କ'ଣ ପାଇଁ ମାମୁଁ ଘରକୁ ମୁଁ ଯାଉନି। ଆକ୍ଚୁଆଲି ଆମେ ଦୁହେଁ ଲଭ୍ ମ୍ୟାରେଜ୍ କରିଥିଲୁ, ମାନେ ଭଲ ପାଇକି ବାହା ହେଇଥିଲୁ। ତ ଯେହେତୁ ସିଏ ଗୋଟେ ଅଦର କାଷ୍ଟ, ଅନ୍ୟ କାଷ୍ଟର, ମୁଁ ଗୋଟେ ଅନ୍ୟ କାଷ୍ଟ, ଆମେ ଇଣ୍ଟର କାଷ୍ଟ ମ୍ୟାରେଜ୍ କରିଥିଲୁ। ଯେ ତାଙ୍କ ଘର ଲୋକ ଟିକେ ମାନେ ସେମିତି କିଛି ମାଇଣ୍ଡ କରୁଛନ୍ତି କ'ଣ ମୁଁ ଜାଣିନି, ଆଉ ସେମାନେ ଆମକୁ ଡାକୁନାହାନ୍ତି କେବେ ବି। ମାନେ ଆମ ବାହାଘର 10 ବର୍ଷ ହେଲାଣି କି ସେ ଆମକୁ ଖୋଜା ନଡ଼ା କରୁନାହାନ୍ତି କି ଡାକୁନାହାନ୍ତି। ତ ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆଉ ମାମୁଁ ଘରର ମଜା ତ ନେଇପାରୁନୁ। ମୁଁ ବି ଶ୍ୱଶୁର ଘର ମଜା କେବେ ପାଇନି, ଶ୍ୱଶୁର ଘରକୁ କେବେ ଯାଇପାରୁନି, କାହିଁକିନା ସେମାନଙ୍କ ସହିତ ଆମର ସମ୍ପର୍କ ଭଲ ନାହିଁ ଟୋଟାଲ୍। ଆଉ ସେମାନେ ବାଟରେ, ଆମେ ଆମ ବାଟରେ। ତ ସାଙ୍ଗମାନେ, ଆପଣ ଏ କଥା ଆପଣ ସାଙ୍ଗମାନେ ଶୁଣିଲେ ତ ଦୁଃଖଦାୟକ କଥା, କଷ୍ଟ ଲାଗିବା କଥା। ଯେହେତୁ ଆମ ଭାଗ୍ୟରେ ଯାହା ଅଛି ଆମେ ସେଇଆ। ଆଉ ପୂଜା ଏ କଥା ଶୁଣି ତା ବାପା ଘରକୁ ଯାଇପାରୁନି, ସେ ବି ବହୁତ ଅପସେଟ୍, ସବୁବେଳେ ଦୁଃଖିତ। ଆଉ ସେ ବି ମୁଣ୍ଡ କଲା ଏ କଥା ଶୁଣିକି କାନ୍ଦି ପକେଇଲା ସାଙ୍ଗମାନେ। ଆଉ ରୋନାଲ୍ଡ, ଶୁଣିଲ ତ ମୁଁ କାହିଁକି ଯାଉନି, ଜାଣିଲ ତ?
ମୁଁ ସତରେ ଏବେ ଯାଇପାରିବିନି। ସରି, ମୁଁ କେବେ ଯାଇନି।
ହଉ ଧନ, ଉଠ ଉଠ, ବୁଝିଲେ ତ ସେଇଟା ବଡ଼ କଥା। ଶୁଣ, ମାମୁଁ ଘରକୁ କେବେ ଚାହିଁଲେ ବି ଆମେ ଯାଇପାରିବାନି ନୁହଁ। ସେମାନେ କେବେ ଡାକିଲେ ଆମେ ଯିବା, ମନ ଦୁଃଖ କରନି। କେବେ ଅପେକ୍ଷା କରିଥା, ଯଦି କେବେ ଡାକିଲେ ଆମେ ଯିବା। ଆମେ କାହିଁ ତରଫରୁ
କିନ୍ତୁ ଡାକିବେନି କେବେ ବି।
ଯଦି ଡାକିଲେ କେବେ ଯିବା ଆଉ ମାମୁଁ ଘରକୁ ଆଉ ହେଲା। ଆଉ ମନ ଦୁଃଖ କରନି। ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଶ୍ୱଶୁର ଘରକୁ କାହିଁ ଯାଉନି, ରୋନାଲ କାହିଁ ତା ମାମୁଁ ଘରକୁ ଯାଇପାରୁନି, ଆପଣ ଶୁଣିଲେ ସାଙ୍ଗମାନେ। ଆମେ ବହୁତ, ସେ ବି ପୂଜା ବି ମନ ଦୁଃଖ କଲା, ରୋନାଲ ବି ବହୁତ ମନ ଦୁଃଖ କରୁଛି। ସମସ୍ତେ ମାମୁଁ ଘରକୁ ଯାଉଛନ୍ତି, ଇଏ କହୁଛନ୍ତି ମାମୁଁ ଘରକୁ ଯିବା ପାଇଁ। ଆଉ ସେଥିପାଇଁ ସାଙ୍ଗମାନେ ଆପଣଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିକୁ ଭିଡ଼ିଓକୁ ଏଣ୍ଡିଙ୍ଗ କରିବା, ସମାପ୍ତ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି ସାଙ୍ଗମାନେ। ମୁଁ ତା ପୂର୍ବରୁ ଆପଣଙ୍କୁ କହିଦେଉଛି ଗୋଟେ କଥା ସାଙ୍ଗମାନେ, ଆମେ ଲଭ୍ ମ୍ୟାରେଜ୍ କରିଛୁ। ସୋ ସାଙ୍ଗମାନେ, ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ଆମ ଲଭ୍ ମ୍ୟାରେଜ୍ ଷ୍ଟୋରି, ତ ଆମର କେମିତି ଭଲ ପାଇବା ହେଲା, କ'ଣ ହେଲା ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି।